ଶୀତ ହେଉଛି। Good morning. ତ ଫ୍ରେଣ୍ଡ, ଆଜି ହେଉଛି ପ୍ରଥମାଷ୍ଟମୀ। ବହୁତ ଜୋରେ ଶୀତ ହେଉଛି। ମୁଁ ବି ଗାଧେଇକି ପଳେଇ ଆସିଲି ନା, ସେଥିପାଇଁ ମୋତେ ଅଧିକ ଶୀତ ହେଉଛି। ଆଜି ଯେଉଁମାନେ ବଡ଼ ସେମାନେ ପରୁହାଁ ହେବେ, ଆଉ ଆମେମାନେ ଛାଡ଼, ବଡ଼ମାନଙ୍କ ଘର ଲୋକଙ୍କ ଆଖିରେ ତ ଆମେ ଆଜି ଦେଖା ହିଁ ଯିବୁନି। ଆମ ଦୁଃଖ କଥା ଆଉ କ'ଣ କହିବୁ, ଛାଡ଼। ଆଜି ଯେଉଁମାନେ ବଡ଼ ସେଇମାନେ ହିଁ କେବଳ ନୂଆ ଡ୍ରେସ୍ ପିନ୍ଧିବେ। ଆମେ ବି ପିନ୍ଧି ଜାଣିଛୁ, ହେଲେ ପିନ୍ଧିବୁନି ଆଉ। ହଉ ଛାଡ଼। ଆଜି ଖାଲି ଆଜି ଏଣ୍ଡୁରି ପିଠା ହେବ ସମସ୍ତଙ୍କ ଘରେ। ମେନ୍ ପିଠା ହେଉଛି ଅଷ୍ଟମୀରେ ଏଣ୍ଡୁରି ପିଠା, ନାଇଁ କି? ତ ସମସ୍ତଙ୍କ ଘରେ ହେଇଥିବ, ଆମ ଘରେ ବି ହେଉଛି। ଆମ ଯାଜପୁର ଆଡ଼େ ଶୀତ ହେଲାଣି, ଆପଣଙ୍କ ଆଡ଼େ ଶୀତ ହେଲାଣି କି ନାହିଁ କମେଣ୍ଟରେ ଜଣାନ୍ତୁ। ମୁଁ ଏଇନା ଗାଧେଇକି ଆସିଛି ନା ସାଙ୍ଗେ ସାଙ୍ଗେ, ସେଥିପାଇଁ ମୋତେ ଅଧିକ ଶୀତ ହେଉଛି। ଖରା ଆସୁ, ଯିବା ବାହାରକୁ। ଖରା ତ ଆସିନି, ଆଉ ଟିକେ ପରେ ଆସିବ। 6:30, 7ଟା ବାଜିଛି ଏବେ। ତ ଆସୁ ଖରା, ଯିବା। ବହୁତ ଜୋରେ ଶୀତ ହେଉଛି ବହୁତ। ଆଜି ମୋ ଭାଉଜ ବି, ଭାଇ ଭାଉଜ ବି ପଢ଼ୁଆ ହେବେ। ଓହୋ, ଖରା ଆସିଗଲା। କୁହୁଡ଼ି ଟିକେ ଟିକେ ପଡ଼ିଥିଲା, ଏବେ ବି ପଡ଼ିଛି କୁହୁଡ଼ି ଟିକେ ଟିକେ। ଭାଉଜ ଏଠି ତାଙ୍କର ଏଣ୍ଡୁରି ପିଠା ବନେଇଲେଣି। ୱାଓ, ଭାଉଜ କେତେବେଳୁ ବସିକି କଲଣି? କେତେବେଳୁ ବସିକି କଲଣି?
ସକାଳୁ ସକାଳୁ।
ହେଇସାରିଲାଣି। ତାତି ଯାଉଛି। ଇଏ ପିଠା କରିକି ବାହାର କରୁନ। ଭାଉଜ, କାହିଁ ନୂଆ ଶାଢ଼ୀ ପିନ୍ଧିନ? ତମେ ପା ପରୁହାଁ। ହାଁ, କ'ଣ କହିଲ? କାଲି ସନ୍ଧ୍ୟାବେଳୁ ଯାଇକି ଧରିକି ଆସିବୁ ତମେ ଗୋଟେ କଥା କହୁଛ। ହୁଁ, କାଲି।
1500 ଟଙ୍କା ଲୁଗା ଆଣିଥିଲା କଥା।
ଓହୋ, 1500 ଟଙ୍କିଆ ଲୁଗା।
ମୋ ମନ କଥା କେହି ବୁଝିପାରିବେନି।
ଆଉ ବୋଉ ଆମର 1500 ଟଙ୍କିଆ ଲୁଗା ପିନ୍ଧିବେ, 500-600 ଟଙ୍କିଆ ଲୁଗା ପିନ୍ଧି ପାରିବନି ତମେ ଆଉ?
କି ଘର ବୋଉ ଜାଣ କଥା।
ଜେନାଘର ବୋଉ ଦେଖ। ହଉ, ପିନ୍ଧିବ ଆଉ। ହଉ, ପିନ୍ଧିବ, ପିନ୍ଧିବ, ପିନ୍ଧିବ। ଛୋଟିଆ ପତ୍ର ହେଇଗଲା।
ଜଏଣ୍ଟ କରିଦେବା ଆଉ।
ଦୁଇଟା ନାଇଁ ପତ୍ର ଦେଉଛ। ହୁଁ, ସେମିତି ଦେଇଦେ। ଦେଖନ୍ତୁ, ଯିଏ ଏଣ୍ଡୁରି ପିଠା କରି ଶିଖିନଥିବ, ଭାଉଜଙ୍କଠୁ ଶିଖନ୍ତୁ। ଆଁ କାହିଁ କରୁଛ?
ପେଟଟା କେମିତି ହଉଛି।
ଏଣ୍ଡୁରି, ଏଣ୍ଡୁରି। ଶୀତ କରୁଛି, ନିଆଁକୁ ନିଆଁ। ଭାଉଜ।
କୁହନ୍ତି ନଣନ୍ଦ ଭାଉଜ ପିଠା କଲେ ସିଝିବନି, ଦେଖିବା।
ସିଝିବନି, ଫେସି ପୁର।
ଦେଖିବା ସିଝୁଛି ନା ନାହିଁ, ଆମେ ଦେଖିବା ଟ୍ରାଏ କରୁଛୁ ସେ ଯୋଉ ନଣନ୍ଦ ଭାଉଜ କରି।
ଦେଖିବା। ସିଝୁଛି କି ନା ନାହିଁ। ନଣନ୍ଦ ଭାଉଜ ଆମେ ମିଶିକି ପିଠା କରୁଛୁ।
ସେ ଢାଙ୍କୁଣୀ ଖୋଲୁଛନ୍ତି, ପିଠା କରିକି।
ମୁଁ ଢାଙ୍କୁଣୀ ଖୋଲୁଛି, ସେ ପିଠା ଗୋଟି ଗୋଟି ଦେଉଛନ୍ତି। ଦେବି ଭାଉଜ, ନଣନ୍ଦ ଭାଉଜ। ପିଠା ସିଝିବ ହେଲା, ପିଠା ଗୋଟେ ଖାଇଦେବା। ଏଇଟା ସିଝିଥିବ ନା ଭାଉଜ? ଜୟ ମା ଏଣ୍ଡୁରି ପିଠା କି ଜୟ। କଣ ପଳେଇ ଜଲ୍ଦି ପଳେଇ ଆସିଲି।
ଏଇନା ଠାକୁର ପୂଜା କଲେ ଯାଉ। ସାରେ, ଏ ସାରେ।
ଟେଷ୍ଟି।
ନିଅ ନିଅ, ଏଇଠି ଏଇଠି।
ଗୋଟେ ପିଠା ଖାଇଦେଇକି ଯା।
ଛଡ଼େଇକି ଦେବି?
ଛଡ଼େଇ ଦିଅ, ଛଡ଼େଇ ଦିଅ।
ଏଟା କଣ ରାଶି ପୁର?
ଏଇଟା ହଁ।
ଫେସି, ଫେସି ପୁର।
ନାଇଁ, ଏଇଟା ନଡ଼ିଆ ପୁର, ଏଇଟା ଯୋଉଟା କରୁଛି।
ନା, ମତେ ନଡ଼ିଆ ଦରକାର। ମତେ ରାଶି।
ଏଇଟା ନଡ଼ିଆ, ଏଇଟା ରାଶି ନୁହଁ, ଫେସି।
ବେଶୀ କଣ?
ଖାଇବ ମାନେ ତମ ପାଟିରୁ ଛାଡ଼ିବନି ଥରେ।
ନା, ମତେ ନଡ଼ିଆ ଛଡ଼ା ଆଉ କିଛି ତ ଭଲ ଲାଗେନି।
ନଡ଼ିଆକୁ ଭୁଲିଯିବ। ଏଇ ଯୋଉ ଫେସିଟା ଟିକେ ଖାଲି ଖାଅ ପୁରଟା।
ଦେଖୁଲ, ଯାହା ପସନ୍ଦ।
ହୁଁ, ନାଇଁ, ସେ ଖାଇନାହାନ୍ତି ନା।
ଖାଇନାହାନ୍ତି ନାହିଁ।
ବଢ଼ିଆ ସଫ୍ଟ ହେଇଛି। ଶ୍ରାବଣ ଜିନିଷ, ଶ୍ରବଣ ଚଣ୍ଡିଖୋଲ।
ହଁ।
ଏଇ ଷ୍ଟାଟସ୍ ଦେଇଛି। ହେଲା, ଘରର ତ ବଡ଼ ପୁଅ ହେଇପାରିଲିନି। ଅଷ୍ଟମୀ ପରୁହାଁ ଖାଇବା ପାଇଁ ମୋର ଏଇ ଗୋଟିଏ ଲାଷ୍ଟ ଉପାୟ ହଉଛି, ଯୋଉଟା କି ବଡ଼ ଇଏ ହେଉଛି
ଜଇଁ, ବଡ଼ ଜଇଁ।
ବଡ଼ ଜଇଁ ହେଲେ ମୁଁ ଖାଇପାରିବି। ସେଥିପାଇଁ ସେଇ ଚେଷ୍ଟାରେ ଅଛି। ଆଉ ମୁଁ ଅଛି, ଯାହା ହଉ।
ହେଲା, କାମୁଡ଼ି ଖା।
ହେଇଗଲା, ହେଇଗଲା ପିଠା। ଭାଉଜ ଏବେ ବାହାର କରୁଛନ୍ତି। ଭାଉଜ, ମୋ ଭାଉଜ ନୂଆ ଶାଢ଼ୀ ପିନ୍ଧିଲେଣି। ଦେଖ, ଖାଲି କାନିକି ବୁଲେଇ ପକାଉଛନ୍ତି। ଭାଉଜ ନୂଆ ଶାଢ଼ୀ ପିନ୍ଧି ସାରିଲେଣି।
ମାନିବାକୁ ପଡ଼ିବ।
ଶାଢ଼ୀଟା କ'ଣ ଖରାପ ହେଇଛି?
ବେଶୀ ଖରାରେ ଟିକେ ଠିଆ ପଡ଼ିଲା।
ପାପାଲି, ଦେଖିଲି ଲୁଗାଟା କ'ଣ ଖରାପ ଦେଖାଯାଉଛି।
ସେ କଣ କହିବ?
ସିଏ କଣ କହିବ ଲୋ?
ଦେଖୁଛ?
ତୁ କାହା ପାଇଁ ପିନ୍ଧୁଛୁ? କିଏ କହିବ?
ମୁଁ ପିନ୍ଧିଛି, ମୁଁ କହିବି।
ତୁ କହିବୁ? ଖୋଲିଦେ ତାହେଲେ, ଖୋଲିଦେ।
ଶାଢ଼ୀଟା କାଲି ଯାଇକି ଆଣିଲି ଭୁବନରୁ। ସୁନ୍ଦର ହେଇଛି ନା ନାଇଁ ଟିକେ କହିବେ, ଭଲ ଦେଖାଯାଉଛି ନା ନାଇଁ ଭାଉଜଙ୍କୁ। କିନ୍ତୁ ତାଙ୍କୁ ଭଲ ଲାଗୁନି, ମହାରାଣୀକୁ ଆମର। ପାପାଲି, ଭଲ ଦେଖାଯାଉନି ଭାଉଜଙ୍କୁ ଶାଢ଼ୀଟା?
ଶାଢ଼ୀଟା ଭଲ ଲାଗୁଛି, କିନ୍ତୁ ମୋ ପାଇଁ ଗୋଟେ ଡ୍ରେସ୍ ଆଣିଥିଲେ ଆହୁରି ବଢିଆ ଲାଗିଥାନ୍ତା।
ଆଉ ଜାଣିଛୁ ତ, ସବୁ କ୍ଷେତ୍ରରେ ଲାଞ୍ଚ ମାଗିବ।
ଆଉ ହଁ କହିବ, ଗୋଟେ ଲାଞ୍ଚ ନବନି?
ହଉ ହଉ ଆଉ।
ଆମେ ସାନ, ଆମର କିଛି ଭ୍ୟାଲୁ ନାହିଁ।
ସନ୍ଧ୍ୟା ଫୋନ କଲାଣି ଯିବ ବୋଲି।
ମିଛରେ ଘରେ ବିଲେଇ କୋଉଠି ତ ବଡ଼ ରଖିଆ ଆଉ ବିଲେଇ ଏ। ଟ୍ରେନ୍ ଯିବା ଚାଲ ଛାତ ଉପରକୁ। ମୁଁ ଏବେ ଆସିଲି, ସନ୍ଧ୍ୟା ହେଇଗଲା। ବଢ଼ିଆ ଲାଗୁଛି, ଶୀତ ଟିକେ ଟିକେ ପଡ଼ିଲାଣି। ଚାଲନ୍ତୁ ଫ୍ରେଣ୍ଡ, ଯିବା ଦେଖିବା। ଆମ ପୁଅ ଯାଇଥିଲା ମୋ ଦେଇ ଘରକୁ, ଗୋଟେ ଗୋଲାପ ଗଛ ଧରିକି ଆସିଛି। ଆଉ ଏଇଟା ଗୋଟେ ମନ୍ଦାର ଗଛ। ଏଇ ଦୁଇଟା ତ ଲାଗିଥିଲା ଆସିକି ଆଗରୁ ମନ୍ଦାର ଗଛ। ଆଉ ପୁଣି କାଲି ଆଣିଛି ଏଇ ଗୋଲାପ ଗଛଟା ଆଉ ଏଇ ମନ୍ଦାର ଗଛଟା ଆଣିଛି। ବଢ଼ିଆ କଲର୍, ବଢ଼ିଆ ଲାଗୁଛି କଲର୍ଟା। କାକର ପଡ଼ିଲାଣି, କାକର ପଡ଼ିଲାଣି। ଏଇ ମନ୍ଦାରଟା ସେମିତି। ଆଉ ପତ୍ର ଏତେ ମୋଟା ଯେ, ଆଉ ପତ୍ର ଏତେ ମୋଟା, ଦେଖିପାରୁଥିବେ ଆପଣମାନେ, ବହୁତ ମୋଟା। ଏଇ ଗୋଲାପ ଗଛ, ଏଇ ଗୋଲାପ ଫୁଲ କଲର୍ଟା ଯାହା, ଆମର ଏଇ ଯେଉଁ ମନ୍ଦାର ଫୁଲ କଲର୍ଟା ସେଇଭଳିଆ। ଆଉ ଏଇଟା ଗୋଟେ କଳା ତୁଳସୀ ଗଛ ଲଗା ହେଇଛି ଏଇଠି। ବହୁତ ଦିନ ହେଲା ଏଇଟାରେ ଫୁଲ ଫୁଟିନି। ଆଉ ଇଏ ତ ବହୁତ ସାରା କଢ଼ ହେଇଛି, କିନ୍ତୁ ଫୁଟିନି। ବହୁତ ଫୁଲ ବି ଦେଲାଣି ଇଏ ଗଛ। ଏମିତି ସବୁ ଲଗା ହେଇଛି ଆଉ ଫୁଲ ଗଛ। ଆଉ ମୁଁ ପିଜୁଳି ଅନା ଅଧା ଖାଇକି କେଉଁଠି ରଖିଛି, ଏଇଠି ରଖିଦେଇଛି, ଖାଉଛି ଆଉ।
ଆଜି ଅଷ୍ଟମୀରେ ଆମ ଆଡ଼େ କିଛି ନାହିଁ। ଆଜି ଅଷ୍ଟମୀରେ ମୋ ଭାଉଜଙ୍କର ତାଙ୍କ ଗାଁ ଆଡ଼େ କିନ୍ତୁ ବହୁତ ବଢ଼ିଆ। ମାନେ ଅଷ୍ଟମୀରେ ବୁଲାବୁଲି କରନ୍ତି ଆଗରୁ, ବୁଲାବୁଲି ଯେଉଁ କରନ୍ତିନି କି ଆଗରୁ, କୋଳି ଖାଆନ୍ତି, ବୁଲାବୁଲି କରନ୍ତି ତାଙ୍କ ଗାଁ ଆଡ଼େ। କିନ୍ତୁ ଆକ୍ଚୁଆଲି ଅଷ୍ଟମୀ ପାଳନ କରାଯାଉଛି, କିନ୍ତୁ ଆମ ଆଡ଼େ କିଛି ନୁହଁ। ଖାଲି ନୂଆ ଡ୍ରେସ୍ ପିନ୍ଧିକି ଘରେ ଶୋଇବୁ, ବସିବୁ, ଖାଇବୁ, ବାସ୍ ଏତିକି। କୁଆଡ଼େ ବୁଲାବୁଲି ନାହିଁ। ଆଉ ହଁ, ସାନମାନେ ସାନ, ବଡ଼ମାନେ ଖାଲି ପରୁହାଁ ହେଉଛନ୍ତି ସେଇଆ ନୁହଁ, ଆଜିକାଲି ସାନମାନେ ବି ପରୁହାଁ ହେଲେଣି। ବଡ଼ ପାଇଁ ଡ୍ରେସ୍ କରାହେବ ମାନେ ସାନ ପାଇଁ ବି ଅବଭିୟସଲି ହେବ, କାହିଁକିନା ସେଟା ଆଜିକାଲି ହେଉଛି। ସମସ୍ତଙ୍କ ପାଇଁ ଡ୍ରେସ୍ ହେଉଛି, ଯାହା ପାଇଁ ହେଉନଥିବ ବି ତା ପାଇଁ ହେଉଛି ଡ୍ରେସ୍। ସାନମାନେ ପିନ୍ଧୁଛନ୍ତି, ବଡ଼ମାନେ ବି ପିନ୍ଧୁଛନ୍ତି ନୂଆ। ଆଉ ଏଇଆ ସାନମାନଙ୍କୁ, ଏଇଆ ବଡ଼ମାନଙ୍କୁ ଖାଲି ପୂଜା କରିକି ସେମାନେ ନୂଆ ପିନ୍ଧୁଛନ୍ତି, ଆମେ ସେମିତି ପିନ୍ଧୁଛୁ। କିନ୍ତୁ ମୁଁ ଆଜି ପିନ୍ଧିନି, ନୂଆ ପିନ୍ଧିନି। ଆଉ ମୋର କିନ୍ତୁ ଅଛି ନୂଆ, ହେଲେ ମୁଁ ପିନ୍ଧିନି। ହଉ, ସଇଲା ଅଷ୍ଟମୀ। ସନ୍ଧ୍ୟାବେଳଟା ଭଲ ଲାଗୁଛି ବୋଲି ଛାତ ଉପରେ ଆସିକି ବୁଲୁଛି। ଥଣ୍ଡା ଥଣ୍ଡା ଟିକେ ଟିକେ ପଡ଼ିଲାଣି। ଚାଲ ଏବେ ଯିବା ତଳକୁ। କାକର ପଡ଼ୁଛି ନା, ଥଣ୍ଡା ହେଇଯିବ ନହେଲେ। ଏବେ ଏବେ ରିସେଣ୍ଟ ଥଣ୍ଡା ଛାଡ଼ିଛି ମୋଠୁ। ଆଉ ଚାଲ ଏବେ ତଳକୁ ଯିବା।